ଅମୃତ ସ୍କିମ୍ ଅନୁଯାୟୀ ଏବେ ଉନ୍ନତି ଦିଗରେ ଗତି କରିବ ପଶ୍ଚିମ ଓଡ଼ିଶା ରେଳ ଡିଭିଜନ। ପଶ୍ଚିମ ଓଡ଼ିଶା ରେଳ ଡିଭିଜନର ପୁନର୍ବିକାଶର ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଯାଉଛି ଉନ୍ନତିକରଣ। ପଶ୍ଚିମ ଓଡ଼ିଶାରେ ଥିବା ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନଗୁଡ଼ିକ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ରେଳ ଷ୍ଟେସନ ମଧ୍ୟ ସାମିଲ ଅଛି। ଏହି ପ୍ରୟାସର ଉଦ୍ଦେଶ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକୁ ଆଧୁନିକ ସୁବିଧା ସହିତ ରୂପାନ୍ତରଣ କରିବା, ଯାହା ଯାତ୍ରୀମାନଙ୍କ ପାଇଁ ଯାତ୍ରା ଅନୁଭବକୁ ଉନ୍ନତ କରିବା ସହିତ ସ୍ଥାନୀୟ ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରିବ ବୋଲି ରେଳ ବିଭାଗ କହିଛି। ଝାରସୁଗୁଡ଼ା ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ପାଇଁ ରେଳ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଏଥିରେ ଷ୍ଟାଫ୍ ସୁବିଧା ବ୍ଲକର ବିକାଶ, ବର୍ତ୍ତମାନ ମୌଜୁଦା ଭବନର ମୁଖଶାଳା ସୌନ୍ଦର୍ଯ୍ୟ ବୃଦ୍ଧି, 12 ମିଟର ଚଉଡ଼ା ଫୁଟ ଓଭରବ୍ରିଜ୍ ନିର୍ମାଣ, ମଞ୍ଚ ପୃଷ୍ଠତଳର ସୁଧାର, ଦୁଇଟି ଯାତ୍ରୀ ଲିଫ୍ଟ, ପ୍ଲାଟଫର୍ମ 1, 2 ଓ 3ରେ ଅତିରିକ୍ତ ସେଡ୍ ବିନ୍ୟାସ, ରେଳ ଗାଡ଼ି ଓ କୋଚ୍ ସୂଚନା ଫଳକ ଥିବା ବ୍ୟବସ୍ଥା, ମାନକ ସାଇନେଜ୍, ଦିବ୍ୟାଙ୍ଗଙ୍କ ପାଇଁ ଉପଯୁକ୍ତ ସୁବିଧା ଓ ଆଧୁନିକ ଶୌଚାଳୟ ସାମିଲ ଅଛି। ସେହିପରି ବ୍ରଜରାଜନଗର ରେଳ ଷ୍ଟେସନ ପୁନର୍ବିକାଶରେ ଷ୍ଟେସନ ପରିସରର ଚଳାଚଳ ଅଞ୍ଚଳ ବିକାଶ, ଉଦ୍ୟାନ ଓ ଲ୍ୟାଣ୍ଡସ୍କେପିଂ ଡ୍ରେନ୍ ବିକାଶ, ଲାମିନେଟେଡ୍ ଗ୍ଲାସ୍ ଛାତ, ଟେରାକୋଟା କାର୍ଯ୍ୟ, ମୁଖଶାଳା, ବାଲୁକା ପଥର ବିଦ୍ରୋହ ପ୍ରତିମା, ବାଲୁକା ପଥର କୋଣାର୍କ ଚକ୍ର, ଓଡ଼ିଶୀ ନୃତ୍ୟ ପ୍ରତିମା, ଦୁଇ ଓ ଚାରି ଚକିଆ ଯାନ ପାଇଁ ପାର୍କିଂ ରାସ୍ତା ବିକାଶ, ୱାଲ୍ ପେପର, ରିଜର୍ଭ ଲାଉଞ୍ଜର ଭିତର ପ୍ୟାନେଲିଂ ଆଦି ଉନ୍ନୟନମୂଳକ କାର୍ଯ୍ୟ ସାମିଲ ରହିଛି। ଅମୃତ ଷ୍ଟେସନ ଯୋଜନା ମାଧ୍ୟମରେ ଓଡ଼ିଶାର ରେଳ ଷ୍ଟେସନମାନଙ୍କର ପୁନର୍ନିର୍ମାଣ କାର୍ଯ୍ୟ ଦ୍ୱାରା ଯାତ୍ରୀମାନେ ବିଭିନ୍ନ ଆଧୁନିକ ସୁବିଧା ପାଇବେ ଏବଂ ଏହି ଉନ୍ନତିକରଣ ଯାତ୍ରୀ ସୁବିଧା, ଯାତାୟାତ ସୁବିଧା ଓ ପରିସ୍ଥିତିଗତ ଡିଜାଇନରେ ସୁଧାର ଉପରେ ଗୁରୁତ୍ୱ ଦେବେ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।